ହ୍ୟାଲୋ ଫ୍ରେଣ୍ଡସ୍, ସମୟ ଦିନ 1। ଏବେ ଆମର ବିଲରେ ଖାଇବା ଦେବା ପାଇଁ ଆମେ ଯାଉଛୁ। ଆଜି କେତେ ଜଣ ସେ ବିଲରେ କାମ କରୁଛନ୍ତି ଆଉ ଆଜି କ'ଣ କ'ଣ କାମ କରୁଛନ୍ତି, ଚାଲନ୍ତୁ ଦେଖିବାକୁ ଯିବା। ମୁଁ ସକାଳୁ ଯାଇନଥିଲି। ଏବେ ଯେହେତୁ ରୋଷେଇବାସ କରିସାରିଲେ, ଯିଏ ରୋଷେଇ କରୁଥିଲେ ସେ ଗଲେଣି ସବୁ ଭାତ ଆଉ ତରକାରୀ ନେଇକି। ମୁଁ ଏବେ ପଛରେ ଯାଉଛି। ତେବେ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଆପଣମାନେ ଭିଡ଼ିଓ ସହିତ ରୁହନ୍ତୁ ଆଉ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଏଇଠି ହେଉଛି ମାଛ ତରକାରୀ, ଆମର ବୋହୂ ରାନ୍ଧୁଛନ୍ତି ପୁରା। ଖଣ୍ଡ ଖଣ୍ଡ ମାଛର ଆଜି ହେଉଛି ତରକାରୀ। ଆଜି ବିଲରେ ପୁରା ମେଘୁଆ ପାଗକୁ ମାଛ ଝୋଳଟା ଭଲ ଜମିବ ଆଉ। ଏଇ ଦେଖନ୍ତୁ, ନାଳରେ ଏତିକି ପାଣି ହେଇଛି। ଆଜି ବି ବର୍ଷା ହେଲା, ଜଷ୍ଟ ଏଇନେ ଛାଡ଼ିଛି ବର୍ଷା। ଏଇ ରାସ୍ତା ଦେଖନ୍ତୁ, ମୁଁ ବାଇପାସ୍ରେ ଯାଉଛି। ସେପଟେ ବୁଲିକି ଗଲେ ବହୁତ ସମୟ ଲାଗିବ। ମୁଁ ନାଳ ଦେଇକି ପଳେଇଲି। ନାଳ ଦେଇକି ଗଲେ 100ରୁ 200 ମିଟର ହେବ, କିନ୍ତୁ ବୁଲିକି ଗଲେ 1 କିଲୋମିଟର ପାଖାପାଖି। ହାଲିଆ ହେଇଗଲି ଖଣ୍ଡି ଗୁଡ଼ା ଚଢ଼ି ଚଢ଼ି।
ଏଇଠି ଏଇଠି ଭିତରେ ବାହାର।
ଏଇଠି ତାପରେ ସେ ମାଛ
ବର୍ଷା ପକେଇକି ଖାଇବା ଆଇଲା।
ଆଜି ଆମର ଗୋଟିଏ ବିଲ ଏବେ ପର୍ଯ୍ୟନ୍ତ ରୁଆ ସରିଛି, ପଳା ମାରୁଛନ୍ତି ଏଇନା। ଆଉ ଗୋଟିଏ ଏବେ ବଡ଼ ବିଲ ଅଛି, ତାକୁ ଏବେ ପୁଣି ରୁଆ ହେବ। ଖିଆପିଆ ଜଷ୍ଟ ଏଇନେ ସରିଲା। ଆଜି ଖାଇବାରେ ହେଇଥିଲା ଘାଣ୍ଟ ତରକାରୀ ଆଉ ଆମ୍ବୁଲ ଦିଆ ମାଛ, ବଡ଼ ମାଛ ପିସ୍ ଯେଉଁଟା ତରକାରୀ ହେଇଥିଲା, ଭାତ, ଲେମ୍ବୁ ଏଗୁଡ଼ା ହେଇଥିଲା। ଆଉ ସମସ୍ତେ ବସିକି ଖାଇଲେ। ଏବେ ଆସିଛନ୍ତି ପୁଣି କାମ କରିବା ପାଇଁ। ଏବେ ଧାନ ଗଛ ଉପାଡ଼ିବେ, 10-15 ମିନିଟ୍ ପରେ ପୁଣି ଲଗା ହେବ ଧାନ ଗଛ। ଏଇ ବିଲଟା ଏବେ ଧାନ ଲଗା ହେଇଛି, ଦେଖିପାରୁଥିବେ ବଡ଼ ବିଲ। ତାପରେ ସେଇ ବିଲକୁ ଯିବେ ଏଇନା। ଏବେ ଧାନ ଗଛ ଉପାଡ଼ୁଛନ୍ତି, କିଛି ସମୟ ପରେ ସେଇ ବିଲକୁ ଲଗେଇବେ। ଏଇଟା ଲଗା ସରିଗଲା ଆମର ଏଇ ଦୁଇଟା ଏଇଠି ବଡ଼ ବିଲ। ତାପରେ ଅନ୍ୟ ଜାଗାକୁ ଗଲେ ଅନ୍ୟ ବିଲ, ଅନ୍ୟ ବଡ଼ ବିଲ ଗୁଡ଼ାକ ଅଛି। ଏଇ ଜାଗାରେ କିନ୍ତୁ ଏଇ ଦୁଇଟା ବଡ଼ ବିଲ। ଏଇଟା ହେଉଛି ଲିଚୁ ଗଛ, ଯେଉଁଥିରେ ଏବେ ଲିଚୁ ଗୋଟେ ହେଲେ ନାହିଁ। ଖାଇ ଦେଉଛନ୍ତି, ସେଥିପାଇଁ ଆମ୍ବ ଗୁଡ଼ା ତୋଳିଦେବୁ। ଦେଖୁନାହାନ୍ତି, ମାଙ୍କଡ଼ କେମିତି ଖଣ୍ଡିଆ କରିଦେଇଛି ଆମ୍ବ।
ଏଗୁଡ଼ା ଆମ୍ବ ନହେଲେ ଏ ଆମ୍ବ ଗୁଡ଼ା ଏବେ ଆହୁରି ମାସେ 2 ମାସ ଯାଇଥାନ୍ତା, କିଛି ହେଇନଥାନ୍ତା। ଆହୁରି ବହୁତ ଗୁଡ଼ା ଆମ୍ବ ଅଛି, ଆଜି ତୋଳିକି ନେଇଯିବା। ଏଇଗୁଡ଼ା ସ୍ପେଶାଲି କିଛି ବନ୍ଧୁଙ୍କ ପାଇଁ ରଖା ହେଇଥିଲା, କିନ୍ତୁ କ'ଣ କରିବା, ମାଙ୍କଡ଼ମାନେ ତ ଖାଇଦେବେ। ତା ପୂର୍ବରୁ ତୋଳି ଦେଇକି ରଖିଦେବା, ଯେତିକି ଦିନ ରହିବା କଥା ରହିବ। ସେଟା ହେଉଛି ବମ୍ବେ ଗ୍ରୀନ୍, କିନ୍ତୁ ଏ ବର୍ଷ ଆସିଥିଲା ମାତ୍ର ଗୋଟାଏ ଆମ୍ବ, କିଏ ଖାଇଦେଲା ସେଇ ଆମ୍ବ। ଆମ୍ବ ନାହିଁ। ବହୁତ ଭାବିକି ଆସିଥିଲି ଆମ୍ବଟା ନେବି, ସେଦିନ ଦେଖିକି ଯାଇଥିଲି, ଆଜି କହିଲା ବେଳେ ଆମ୍ବ ନାହିଁ, ଖାଲି ଡେମ୍ଫଟା ଅଛି।
ଦେଖିପାରୁଛ ଏଇ ଯୋଡ଼ାକୁ ବହୁତ ଲମ୍ବା ଲମ୍ବା ଅଛି ନା?
ମକା। ସେଠି ପାଣି ଆଇଲା, ଆମେ ସେଠି ଧୋଇହେଲୁନି, ସେଠି ଆଉଛି ବୋଲି କିଏ ଜାଣେ।
ଉଠବ ପଡ଼ି ହେମେ।
ଘାସ ଦେଖନ୍ତୁ କେତେ ହେଇଛି, ମୋ ମୁଣ୍ଡ ଯାଇ ପହଞ୍ଚି ଯାଉଛି। ମାନେ ଏବେ ବର୍ଷା ଦିନ ଆସିଲା, ବଗିଚା ବୁଲିବା ଭାରି କଷ୍ଟ। ମାନେ ସାପର ବି ଅଭାବ ନାହିଁ, ଆଉ ଗଛ ଲତାର ବି ଅଭାବ ନାହିଁ। ଧାନ ଲଗା ହେଉଛି, ଏବେ ଏଇ ବିଲଟାକୁ ଆରମ୍ଭ କରୁଛନ୍ତି। ସ୍କୁଲରେ ମହାନ ପାଟି କରୁଛୁ ପୁରୀ, କିନ୍ତୁ ଏଠି ପାଟି ନାଇଁ କରବାର।
ଦେଖନ୍ତୁ ଦର୍ଶକ ବନ୍ଧୁ, ମୋ ପାଇଁ ପଢ଼ାରୁଛି ବୋଲବେ।
ଧାନ ରୁଆ ଚାଲିଛି। ମୁଁ ଟିକେ ରୁଇଦେଲି, ଏବେ ଯିବି ଘରକୁ, କାହିଁକିନା ଗାଈମାନେ ଆସିଯିବେ, ଘରେ ଆଉ କେହି ନାହିଁ। ସେଥିପାଇଁ ଘରକୁ 4ଟା ପୂର୍ବରୁ ପହଞ୍ଚିବା ନିହାତି ଦରକାର। ତେବେ ଚାଲନ୍ତୁ ଏବେ ଘରକୁ ଯିବା, ଘରର କାମ ଗୁଡ଼ା ସାରିବା। ଇ କାଦୁଅ ହେଇଯାଇଛି ମୋ ଗୋଡ଼ ହାତ ସବୁ। ଦେଖନ୍ତୁ ମୋ ଗୋଡ଼ କେମିତି ହେଇଛି, ଦେଖନ୍ତୁ ଏଇ ଗୋଡ଼ ଦେଖନ୍ତୁ କେମିତି ହେଇଛି। ମୁଁ ଆସିଗଲି ଘରକୁ। ଏବେ ଘରେ ବହୁତ କାମ, ସେ କାମ ଗୁଡ଼ା ମୁଁ କରେ। ଗାଈ ଆସିବେ, ଗାଈମାନଙ୍କୁ ଖାଇବାକୁ ଦିଆହେବ, ଗାଈ ବନ୍ଧା ହେବ, ଘର ଦ୍ୱାର ଝାଡ଼ୁଠୁ ଧରିକିରି ବହୁତ କିଛି କାମ ଅଛି। ତ ବର୍ତ୍ତମାନ ପାଇଁ ମୁଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ପୁଣି ଦେଖାହେବ ଆଉ ଏକ ସୁନ୍ଦର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।